ମୁଁ ଡିଫେନ୍ସ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର important topic Odisha general awareness part 3। So 20 question discuss କରିବି। ଆପଣମାନେ ଟିଲ୍ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆମର ଭିଡ଼ିଓଟି, ଆପଣ କେମିତି ମୋର୍ ଦେନ୍ 100 କ୍ୱେଶ୍ଚିନ୍ ଆନ୍ସର ପାଇପାରିବେ। ସୋ ୱାନ୍ ବାଇ ୱାନ୍ ମୁଁ ଡିସ୍କସ୍ କରୁଛି। ଆମର ଏମିତି ଅନଲାଇନ୍ କ୍ଲାସେସ୍ କଣ୍ଟିନ୍ୟୁ ରହିବ। ଆମର ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, question number 1, when Paika Revolution started in Odisha? Option A 261 BC, option B 1817, option C 1835, option D 1855। ଦେଖନ୍ତୁ, ପାଇକ ରିଭଲ୍ୟୁସନ ସବୁବେଳେ important, first war of Odisha. ତ ଆମେ ଆକୁ ଫାଷ୍ଟ ୱାର ଅଫ୍ ଇଣ୍ଡିପେଣ୍ଡେନ୍ସ ବି କହିପାରିବା, ଠିକ ଅଛି। Paika Revolution, your answer option B 1817, ଠିକ ଅଛି। ପାଇକ ରିଭଲ୍ୟୁସନ ଷ୍ଟାର୍ଟ କେବେ ହେଇଥିଲା? 1817। କୋଉ ଜାଗାରେ ହେଇଥିଲା? ଖୋର୍ଦ୍ଧା, ଠିକ ଅଛି। Lead by Bakshi Jagabandhu. Clear? Paika Revolution 1817 କୋଉ ଜାଗାରେ ହେଇଥିଲା? ଖୋର୍ଦ୍ଧା। କିଏ ଲିଡ୍ କରିଥିଲେ? ବକ୍ସି ଜଗବନ୍ଧୁ, ଠିକ ଅଛି। Paika Revolution, first war of Odisha. Next option ଦେଖିବା, 261 BC Kalinga war, Ashoka defeated Kalinga, ଠିକ ଅଛି। ଅପସନ୍ ସି 1835 Ghumusar revolution. Next option 1855 Santal revolution. Clear? Next question number 2, which place is known as Bhatahandi of Odisha? ଦେଖନ୍ତୁ, ଭାତହାଣ୍ଡି ମାନେ ବେଶୀ ରାଇସ୍, ଏକ୍ସଟ୍ରିମଲି ରାଇସ୍ ପ୍ରଡକ୍ସନ, ଠିକ ଅଛି। Option A Bargarh, option B Dhenkanal, option C Baleswar, none of these. Your answer option A Bargarh is known as Bhatahandi of Odisha, ଠିକ ଅଛି। ତ ରେଷ୍ଟ ଅପସନ ଦେଖନ୍ତୁ, ଆମେ ଢେଙ୍କାନାଳ ଦେଖିବା। ଢେଙ୍କାନାଳରେ ଫେମସ କ'ଣ? ସପ୍ତଶଯ୍ୟା ହିଲ୍ କମା ଜୋରନ୍ଦା ଟେମ୍ପଲ କମା ସାପୁଆ ପ୍ରୋଜେକ୍ଟ, ଠିକ ଅଛି। ନେକ୍ସଟ ଦେଖିବା ବାଲେଶ୍ୱର। ତ ବାଲେଶ୍ୱର ଅଲରେଡି ଆପଣମାନେ ଜାଣିଥିବେ ସବୁ ଇମ୍ପୋର୍ଟାଣ୍ଟ କ'ଣ? Fakirmohan University, Abdul Kalam Island, Kuldiha Wildlife Sanctuary, Chandeshwar temple Baleswar. ଦେଖନ୍ତୁ, ମୁଁ କ୍ୱେଶ୍ଚିନ୍ଟା ରିପିଟ୍ କରୁଛି। ଭାତହାଣ୍ଡି ଅଫ୍ ଓଡ଼ିଶା ବରଗଡ଼। ଭାତହାଣ୍ଡି କ'ଣ ପାଇଁ କୁହାଯାଏ? ଏକ୍ସଟ୍ରିମଲି ରାଇସ୍ ପ୍ରଡକ୍ସନ ହେଉଛି, ଠିକ ଅଛି। ରେଷ୍ଟ ଅପସନ୍ ଦେଖନ୍ତୁ, ଢେଙ୍କାନାଳ। ଢେଙ୍କାନାଳରେ ବହୁତ ଇମ୍ପୋର୍ଟାଣ୍ଟ ଅଛି ଆହୁରି, କିନ୍ତୁ ଏଥିରେ କପିଳାସ ଟେମ୍ପଲ ବି ଅଛି, କିନ୍ତୁ ଇମ୍ପୋର୍ଟାଣ୍ଟ କ'ଣ? ସପ୍ତଶଯ୍ୟା ହିଲ୍ ଗୋଟେ ଢେଙ୍କାନାଳରେ ଅଛି। ଜୋରନ୍ଦା ଟେମ୍ପଲ ସବୁବେଳେ ପରୀକ୍ଷାରେ ପଚାରୁଛି ଢେଙ୍କାନାଳ। ସାପୁଆ ପ୍ରୋଜେକ୍ଟ ମଧ୍ୟ କୋଉଠି ଅଛି? ଢେଙ୍କାନାଳ ଡିଷ୍ଟ୍ରିକ୍ଟ। ନେକ୍ସଟ ବାଲେଶ୍ୱର ସମସ୍ତେ ଜାଣିଛ, ଫକୀରମୋହନ ୟୁନିଭର୍ସିଟି ବାଲେଶ୍ୱର, ଅବଦୁଲ କଲାମ ଆଇସଲ୍ୟାଣ୍ଡ, ଯୋଉଟାକି ଆମେ ହୁଇଲ ଦ୍ୱୀପପୁଞ୍ଜ ଥିଲା, ତାକୁ ଏପିଜେ ଅବଦୁଲ କଲାମ ଆଇସଲ୍ୟାଣ୍ଡ ନାମରେ ପରିଣତ କରାଗଲା, ଠିକ ଅଛି। ଯୋଉଟା ଚାନ୍ଦିପୁରରେ ICA integrated test missile ଗୁଡ଼ା ଟେଷ୍ଟ ହେଉଛି। ନେକ୍ସଟ ହେଉଛି କୁଳୁଦିଆ ୱାଇଲ୍ଡ ଲାଇଫ ସାଞ୍ଚୁରୀ, କୋଉ ଜାଗାରେ ଅଛି? ବାଲେଶ୍ୱର। Next question, which district known as Patali Srikshetra of Odisha? Option A Koraput, option B Angul, option C Subarnapur. ଦେଖନ୍ତୁ, Patali Shrikshetra, your answer option C Subarnapur ଡିଷ୍ଟ୍ରିକ୍ଟକୁ ପାଟାଳି ଶ୍ରୀକ୍ଷେତ୍ର ଅଫ ଓଡ଼ିଶା କୁହାଯାଏ। ନେକ୍ସଟ ଦେଖିବା ଅପସନ କୋରାପୁଟ, ଶବର ଶ୍ରୀକ୍ଷେତ୍ର, ଠିକ ଅଛି। ଅନୁଗୁଳ ଶୈଳ ଶ୍ରୀକ୍ଷେତ୍ର। ରିପିଟ କରୁଛି, ପାଟାଳି ଶ୍ରୀକ୍ଷେତ୍ର ଅଫ ଓଡ଼ିଶା ସୁବର୍ଣ୍ଣପୁର, ଶବର ଶ୍ରୀକ୍ଷେତ୍ର ଅଫ ଓଡ଼ିଶା କୋରାପୁଟ, ଶୈଳ ଶ୍ରୀକ୍ଷେତ୍ର ଅଫ ଓଡ଼ିଶା ଅନୁଗୁଳ। ବହୁତ important question. Next, which district is located Kanjia Lake in Odisha?
ଠିକ ଅଛି। Kanjia Lake, option A Khordha, option B Ganjam, option C Cuttack, none of this. Kanjia Lake, option A answer, Khordha. ଦେଖନ୍ତୁ, ଗଞ୍ଜାମରେ ବି ଇମ୍ପୋର୍ଟାଣ୍ଟ କ'ଣ? ପଟ ଲେକ୍, ଯୋଉଟାକି ଛତ୍ରପୁରରେ ଅବସ୍ଥିତ। କଟକ ଇମ୍ପୋର୍ଟାଣ୍ଟ Ansupa Lake. Kanjia Lake Khordha Bhubaneswar, Pat Lake Ganjam Chhatrapur, Ansupa Lake Cuttack Banki. Clear? Next. The total cultivated land of Odisha is what percent of its geographical area? ଦେଖନ୍ତୁ, option A 40%, option B 50, option C 60, option D 82%. Your answer option A 40%. ଠିକ ଅଛି, 40% ପପୁଲେସନ ଜିଓଗ୍ରାଫିକ ଏରିଆରେ କଲ୍ଟିଭେଟ୍ ଲ୍ୟାଣ୍ଡ ହେଉଛି। କିନ୍ତୁ ମନେ ରଖନ୍ତୁ, ଏଥିରେ ଯଦି ଅପସନ୍ ଛାଡ଼ିକି ଲାଷ୍ଟ ଅପସନ୍ ଯୋଉ ଡି ଅଛି 82%, 82% population life in rural area of Odisha. Clear? Next. Who is known as Iron Man of Odisha? ଠିକ ଅଛି, Iron Man of Odisha, option A Sardar Vallabhbhai Patel, option B Biju Patnaik, option C Fakir Mohan Senapati, option D Sarala Das. Your answer option B Biju Patnaik. Biju Patnaik Iron Man of Odisha କୁହାଯାଏ। ତାପରେ କଳିଙ୍ଗ ପୁତ୍ର, ଭୂମିପୁତ୍ର। Iron Man of Odisha Biju Patnaik. Biju Patnaik ଅନ୍ୟ ଦିଟା ନାଁ କଳିଙ୍ଗ ପୁତ୍ର, ଭୂମିପୁତ୍ର। ଠିକ ଅଛି, ଆଉ ଜାଣିଛ ଅପସନ, ବେଷ୍ଟ ଅପସନ ଦେଖିଥିବା Sardar Vallabhbhai Patel, Iron Man of India. Iron Man of India Sardar Vallabhbhai Patel, first home minister Sardar Vallabhbhai Patel. ଠିକ ଅଛି, ରେଷ୍ଟ ଅପସନ ଦେଖିବା ଫକୀର ମୋହନ ସେନାପତି। ତ Fakir Mohan Senapati father of modern poet. ଠିକ ଅଛି, ରେଷ୍ଟ ଅପସନ ସାରଳା ଦାସ। ଦେଖନ୍ତୁ, ସାରଳା ଦାସର ବହୁତ ଇମ୍ପୋର୍ଟାଣ୍ଟ। ସାରଳା ଦାସ ଫାଷ୍ଟ ଓଡ଼ିଆ ପୋଏଟ କାନା ସାରଳା ଦାସ। ସାରଳା ଦାସର ଗୋଟେ ନିକ୍ ନେମ୍ ଭେରି ଇମ୍ପୋର୍ଟାଣ୍ଟ, ଶୂଦ୍ର ମୁନି। ପରୀକ୍ଷାରେ ପଚାରୁଛି ଶୂଦ୍ର ମୁନି କାହାକୁ କୁହାଯାଏ? ସାରଳା ଦାସ। ସାରଳା ଦାସ କ'ଣ ଲେଖିଥିଲେ? ମୁଁ ଲାଷ୍ଟ ପ୍ରିଭିୟସ୍ କ୍ଲାସରେ ବି କହିଛି। ସାରଳା ଦାସ କ'ଣ? ଓଡ଼ିଆ ମହାଭାରତ, ବିଲଙ୍କା ରାମାୟଣ, ଓଡ଼ିଆ ମହାଭାରତ, ବିଲଙ୍କା ରାମାୟଣ ଏଣ୍ଡ ଚଣ୍ଡୀପୁରାଣ। କ୍ଲିୟର? ନେକ୍ସଟ ରିପିଟ୍ କରିବେ ଯଦି ଆଇରନ୍ ମ୍ୟାନ୍ ଅଫ୍ ଓଡ଼ିଶା ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକ ଅନ୍ୟ ନାଁ କଳିଙ୍ଗ ପୁତ୍ର, ଭୂମିପୁତ୍ର। ଅପସନ୍ ଦେଖିବା Sardar Vallabhbhai Patel, Iron Man of India and Home Minister of India, first Home Minister. Fakir Mohan Senapati, father of modern India, father of modern poet. ଠିକ ଅଛି। ସାରଳା ଦାସ, ସାରଳା ଦାସର ଟାଇଟଲ କ'ଣ ଥିଲା? ଶୂଦ୍ର ମୁନି। Sarala Das first Odia poet of Odisha. Sarala ଦାସର ବିଷୟରେ କହି ଓଡ଼ିଆ ମହାଭାରତ କିଏ ଲେଖିଥିଲେ? ସାରଳା ଦାସ। ବିଲଙ୍କା ରାମାୟଣ ଏଣ୍ଡ ଚଣ୍ଡୀପୁରାଣ ମଧ୍ୟ ସାରଳା ଦାସ ଲେଖିଥିଲେ। Clear? Next question. Who is first Odia mountain to score Mount Everest? Option ଦେଖନ୍ତୁ, Kalpana Das, Ganesh Jena, Siddharth Routray, none of these. Your answer option A Kalpana Das. Clear? ତ କଳ୍ପନା ଦାସ 2008ରେ ମାଉଣ୍ଟ ଏଭରେଷ୍ଟ ଚଢିଲେ, ଫାଷ୍ଟ ଓଡ଼ିଆ ଫିମେଲ ଅନୁସାରେ। ଠିକ ଅଛି। First male, who is first Odia mountain to score Mount Everest? ଦେଖନ୍ତୁ ଆନ୍ସର କଳ୍ପନା ଦାସ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ ବିଲଙ୍ଗସ୍ କରୁଛନ୍ତି, 2008। ତ ଫାଷ୍ଟ ମେଲ୍ ପର୍ସନ ଅପସନ ବି ରେ ଯିଏ ଅଛନ୍ତି Ganesh Jena, first Odia male person to climb Mount Everest. ଠିକ ଅଛି, ଗଣେଶ ଜେନା ଗଜପତି ଡିଷ୍ଟ୍ରିକ୍ଟ ବିଲଙ୍ଗସ୍ କରୁଛନ୍ତି। First male Ganesh Jena, first female or first person Kalpana Das. ଠିକ ଅଛି। ଅପସନ ସି ରେ ସିଦ୍ଧାର୍ଥ ରାଉତରାୟ, ସିଦ୍ଧାର୍ଥ ରାଉତ ବିଲଙ୍ଗସ୍ କରୁଛି ଜଟିନରୁ। ଆଉ ସିଦ୍ଧାର୍ଥ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ବର୍ତ୍ତମାନ ଯୋଉ ଆମର ମାଉଣ୍ଟେନ, ଓଡ଼ିଶା ମାଉଣ୍ଟେନରେ ମେନ୍ ଭୂମିକା, first Odia to climb To top peak of seven continent? Siddharth Raut, Siddharth Routray, Odia mountaineering. ଠିକ ଅଛି। First Odia to climb the top of peak seven continent is called Siddharth Rout. Clear? Next. Lord Krishna was related to which festival in Odisha? Chandan Jatra, Dhanu Jatra, Hingula Jatra, none of these. ଦେଖନ୍ତୁ, Lord Krishna, your answer Dhanuyatra. ଠିକ ଅଛି। ତ ଧନୁଯାତ୍ରା ମନେ ରଖିଥାନ୍ତୁ, ସବୁବେଳେ ବରଗଡ଼ ଡିଷ୍ଟ୍ରିକ୍ଟରେ ଫେମସ୍। ଠିକ ଅଛି। ଧନୁଯାତ୍ରା ଓନ୍ଲି ଲର୍ଡ କୃଷ୍ଣା ନାହିଁ, ଏଥିରେ କିଙ୍ଗ କଂସ ବି ଆସିବ। King Kansa, Lord Krishna related to Dhanuyatra. Dhanuyatra କୋଉ ଡିଷ୍ଟ୍ରିକ୍ଟରେ ପପୁଲାର? ବରଗଡ଼ ଡିଷ୍ଟ୍ରିକ୍ଟ। ଠିକ ଅଛି। ଆଉ ସବୁବେଳେ ଧନୁଯାତ୍ରାଟା କୋଉ ଆରମ୍ଭ ହୁଏ? ପୌଷ ପୂର୍ଣ୍ଣିମା और ପୌଷ ଶୁକ୍ଲା। ପୌଷ ପୂର୍ଣ୍ଣିମାରେ ଧନୁଯାତ୍ରା ଷ୍ଟାର୍ଟ ହୁଏ। ବହୁତ ଇମ୍ପୋର୍ଟାଣ୍ଟ। ଠିକ ଅଛି। It is world largest open theatre ମଧ୍ୟ। ଧନୁଯାତ୍ରାଟା ଓପେନ୍ ଥିଏଟରରେ ହୁଏ। ଠିକ ଅଛି। ନେକ୍ସଟ ଦେଖିବା ଅପସନ ଚନ୍ଦନ ଯାତ୍ରା। ଚନ୍ଦନ ଯାତ୍ରାର ଅଦର ନେମ୍ ଗନ୍ଧଲେପନ। ଚନ୍ଦନ ଯାତ୍ରାର ଅନ୍ୟ ନାଁ ହେଉଛି ଗନ୍ଧଲେପନ ଯାତ୍ରା। ଚନ୍ଦନ ଯାତ୍ରା ଷ୍ଟାର୍ଟ ହୁଏ ସବୁବେଳେ, ମନେ ରଖିଥାନ୍ତୁ, ଅକ୍ଷୟ ତୃତୀୟା। ଚନ୍ଦନ ଯାତ୍ରା totally 42 days, related to Jagannath Puri. ठीक है। ଚନ୍ଦନ ଯାତ୍ରା ଯୋଉ 42 ଡେଜ୍ର 21 ଡେଜ୍ ଗୋଟେ, 21 ଡେଜ୍ ଆଉ ଗୋଟେ। ତ ଏଥିରେ ଦି ଭାଗ ହେଇଛି, ଚନ୍ଦନ ଯାତ୍ରା ବାହାର, ଚନ୍ଦନ ଯାତ୍ରା ଭିତର। ତ ମନେ ରଖିଥାନ୍ତୁ ଆପଣ, ଚନ୍ଦନ ଯାତ୍ରା related to Puri Jagannath temple related, Akshaya Tritiya ସମୟରେ ଷ୍ଟାର୍ଟ ହୁଏ। 21 ଦିନ ଚନ୍ଦନ ଯାତ୍ରା ବାହାର, 21 ଦିନ ଚନ୍ଦନ ଯାତ୍ରା ଭିତର। ଚନ୍ଦନ ଯାତ୍ରାର ଅନ୍ୟ ନାଁ କ'ଣ? ଗନ୍ଧଲେପନ ଯାତ୍ରା। ଠିକ ଅଛି। ନେକ୍ସଟ ହେଉଛି ଅପସନ ସି, ହିଙ୍ଗୁଳା ଯାତ୍ରା। ହିଙ୍ଗୁଳା ଯାତ୍ରା ସବୁବେଳେ ମନେ ରଖିଥାନ୍ତୁ, ଅନୁଗୁଳ ଡିଷ୍ଟ୍ରିକ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ତ ଆକୁ ହିଙ୍ଗୁଳା ଯାତ୍ରାକୁ ଫାୟାର ଅଫ ଗଡ କୁହାଯାଏ, ଗଡେସ୍। କଣ ପାଇଁ? ହିଙ୍ଗୁଳା ଯାତ୍ରା ଗୋଟେ ଶକ୍ତିପୀଠ, ଦେବୀ ପୀଠଟା, ସେଥିପାଇଁ ଫାୟାର ଅଫ ଗଡେସ୍। କ୍ଲିୟର? ତ ସବୁବେଳେ ହିଙ୍ଗୁଳା ଯାତ୍ରା ଚୈତ୍ର ମନ୍ଥରେ ହୁଏ। ଦେଖନ୍ତୁ, ରିପିଟ୍ କରୁଛି, ଲର୍ଡ କୃଷ୍ଣା ରିଲେଟେଡ୍ ହେଉଛି ଫେଷ୍ଟିଭାଲ ଧନୁଯାତ୍ରା। ଓନ୍ଲି ଲର୍ଡ କୃଷ୍ଣା ନାହିଁ, ତା ସହିତ କିଙ୍ଗ କଂସ ବି ଅଛନ୍ତି। ଠିକ ଅଛି। ଧନୁଯାତ୍ରାଟା କୋଉ ଡିଷ୍ଟ୍ରିକ୍ଟରେ ଫେମସ୍? ବରଗଡ଼ ଡିଷ୍ଟ୍ରିକ୍ଟ। ଧନୁଯାତ୍ରା କେବେ ଷ୍ଟାର୍ଟ ହୁଏ? ପୌଷ ପୂର୍ଣ୍ଣିମା। ଧନୁଯାତ୍ରାରେ ମନେ ରଖନ୍ତୁ, ଆମର ୱାର୍ଲଡର ସବୁଠୁ ଲାର୍ଜେଷ୍ଟ ଓପେନ୍ ଥିଏଟର କାହାକୁ କୁହାଯାଏ? ଧନୁଯାତ୍ରା। ଠିକ ଅଛି। ରେଷ୍ଟ ଅପସନ ଦେଖିବା। ଚନ୍ଦନ ଯାତ୍ରା। ଚନ୍ଦନ ଯାତ୍ରା ଅନ୍ୟ ନାଁ ଗନ୍ଧଲେପନ ଯାତ୍ରା। ଚନ୍ଦନ ଯାତ୍ରାଟା ପୁରୀ ଭଗବାନ ଜଗନ୍ନାଥଙ୍କର ରିଲେଟେଡ ଯାତ୍ରା, ତ ଅକ୍ଷୟ ତୃତୀୟାରେ ଷ୍ଟାର୍ଟ ହୁଏ। ଚନ୍ଦନ ଯାତ୍ରା ଟୋଟାଲି 42 ଡେଜ୍। ତ 21 ଦିନ ଭିତରେ ଚନ୍ଦନ ଆଉ 21 ଦିନ ବାହାର ଚନ୍ଦନ କୁହାଯାଏ। ଠିକ ଅଛି। ଯୋଉ ଚନ୍ଦନ ଯାତ୍ରା ଷ୍ଟାର୍ଟ ହୁଏ ଅକ୍ଷୟ ତୃତୀୟାରେ, ରିଲେଟେଡ ଟୁ ନରେନ୍ଦ୍ର ପୋଖରୀ। ଠିକ ଅଛି। ତାପରେ ହିଙ୍ଗୁଳା ଯାତ୍ରା ଦେଖିବା। ଅପସନ ସି, ହିଙ୍ଗୁଳା ଯାତ୍ରା ଅନୁଗୁଳ ଡିଷ୍ଟ୍ରିକ୍ଟର ଫେମସ। ହିଙ୍ଗୁଳା ଯାତ୍ରା ଗୋଟେ ଶକ୍ତିପୀଠ ଯାତ୍ରା, ମନେ ରଖିଥାନ୍ତୁ, ଦେବୀ ଶକ୍ତି, ସେଥିପାଇଁ ୟାକୁ ଫାୟାର ଅଫ ଗଡେସ୍ ମଧ୍ୟ କୁହାଯାଏ ହିଙ୍ଗୁଳା ଯାତ୍ରାକୁ। ତ ହିଙ୍ଗୁଳା ଯାତ୍ରାଟା ସବୁବେଳେ ଚୈତ୍ର ମାସରେ ଷ୍ଟାର୍ଟ ହୁଏ। Clear? Next, which place is famous for making Pattachitra? ଦେଖନ୍ତୁ option Tarakasi Cuttack, Paralakhemundi Ganjam, Raghurajpur Puri, none of this. Clear? ତ ପଟ୍ଟଚିତ୍ର your answer option C, Raghurajpur Puri. Clear? ତ ଦେଖନ୍ତୁ, ପଟ୍ଟଚିତ୍ର ମାନେ ଏଇଟା ଭଗବାନଙ୍କର ଚିତ୍ର ଗୁଡ଼ା ହୁଏ। ଅପସନ ମଧ୍ୟ ଦେଖିବା, ବହୁତ ଇମ୍ପୋର୍ଟାଣ୍ଟ। ଯୋଉ ତାରକାସି କଟକ ଲେଖା ହେଇଛି, ଓଡ଼ିଶାର ସବୁଠୁ ଫିଲିଗ୍ରି ୱାର୍କ ଫିଲିଗ୍ରି ପରୀକ୍ଷାରେ ପଚାରୁଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଫିଲିଗ୍ରି ୱାର୍କ କୋଉଠି? କଟକ। କଟକର କୋଉ ଜାଗା? ତାରକାସି। ଏ ଫିଲିଗ୍ରି ମାନେ କ'ଣ? Super and finest design art wire silver and gold. ଠିକ ଅଛି, ଅପସନ୍ ଏ ରେ ବହୁତ ଇମ୍ପୋର୍ଟାଣ୍ଟ। ଓଡ଼ିଶାର ଫିଲିଗ୍ରି ୱାର୍କ ସବୁଠୁ ଫେମସ୍ କୋଉଠି ମାନେ କଟକ ତାରକାସି। ଫିଲିଗ୍ରି ମାନେ କ'ଣ? Super fine design art wire silver and ଗୋଲ୍ଡର। ଠିକ ଅଛି, ତ ଦେଖନ୍ତୁ ଏଇ ଯୋଉ ଅପସନ୍ ପଟ୍ଟଚିତ୍ର ଆନ୍ସର ରଘୁରାଜପୁର ପୁରୀ, ଫିଲିଗ୍ରି ୱାର୍କ ଫେମସ୍ ତାରକାସି କଟକ, ଦୁଇଟା ଯାକ ବହୁତ important. Clear? Next, Salandi and Matal are the important tributary of which river? ଦେଖନ୍ତୁ, option A Baitarani, option B Subarnarekha, option C Mahanadi, C none of these. ଦେଖନ୍ତୁ, ସାଳନ୍ଦୀ ଆଉ ମଟାଇ ହେଉଛି ଟ୍ରିବ୍ୟୁଟାରୀ ହେଉଛି ଅପସନ୍ ଏ ଆନ୍ସର ବୈତରଣୀ। ଠିକ ଅଛି, ତ ରେଷ୍ଟ ଅପସନ୍ ଆମ ଟ୍ରିବ୍ୟୁଟାରୀ ବି ପରୀକ୍ଷାରେ ସବୁବେଳେ ପଚାରେ। ନେକ୍ସଟ ଅପସନ୍ ବି ଦେଖିଥିବା ଆମେ ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖାର କେତେଟା ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ କଥା କହୁଛି। ରୋରୋ, ଡ୍ରାମା, କୋଡ଼ିଆ। ଠିକ ଅଛି, ମହାନଦୀ ସର ଓଡ଼ିଶା, ମହାନଦୀ ଲାର୍ଜେଷ୍ଟ ଡେଲ୍ଟା କୋଉ ନଦୀ? ମହାନଦୀ। ତ ମହାନଦୀ ମନେ ରଖିଥାନ୍ତୁ ସବୁବେଳେ ସବୁବେଳେ ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ ଇବ୍, ତେଲ, କଞ୍ଚ, ଶିବନାଥ ସବୁବେଳେ ପରୀକ୍ଷାରେ ପଚାରେ। ସାଳନ୍ଦୀ ମାଟାଲ କାହାର? ବୈତରଣୀ ରିଭରର। ସୁବର୍ଣ୍ଣରେଖାରେ କ'ଣ? ରୋରୋ, ଡ୍ରାମା, କୋଡ଼ିଆ। ମହାନଦୀ କ'ଣ? Ib, Tel, Onch and Shivnath, important tributary of river. Next, the name of largest thermal field of Odisha. Clear? ଦେଖନ୍ତୁ, option A Tarabal, option B Attari, option C Taptapani, option D Deoljhari. ଠିକ ଅଛି, ତ largest, your answer option A Tarabal. Tarabal କୋଉ ଡିଷ୍ଟ୍ରିକ୍ଟ? ନୟାଗଡ଼ ଡିଷ୍ଟ୍ରିକ୍ଟ। ଠିକ ଅଛି, ଅଟାରୀ ମଧ୍ୟ ହଟ୍ ସ୍ପ୍ରିଙ୍ଗ କୋଉଠି? ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ତପ୍ତପାଣି ଗଞ୍ଜାମ, ଦେଉଳଝରି ଅନୁଗୁଳ ଡିଷ୍ଟ୍ରିକ୍ଟ। କ୍ଲିୟର? ଦେଖନ୍ତୁ, ତାରାବଲ ନୟାଗଡ଼ ଡିଷ୍ଟ୍ରିକ୍ଟ, ଅଟାରୀ ସବୁ ହଟ୍ ସ୍ପ୍ରିଙ୍ଗ ଗୁଡ଼ା ଥର୍ମାଲ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ତପ୍ତପାଣି ଗଞ୍ଜାମ district, Deoljhari Angul district. Clear? Next, the name of the largest National Aluminium Company Limited, ତା ଅର୍ଥ NALCO, of Odisha was established in which year? Option A 1981, option B 1962, option C 1948, option D 1932। ଦେଖନ୍ତୁ, NALCO, your answer option A. NALCO କୋଉ ମସିହାରେ ଷ୍ଟାର୍ଟ ଏଷ୍ଟାବ୍ଲିଶ? 1981। ଠିକ ଅଛି, ତ ଆମେ ରେଷ୍ଟ ଅପସନ୍ ବି ଦେଖିବା। ରେଷ୍ଟ ଅପସନ୍ 1900 ବିରେ 1962ରେ କ'ଣ ଅଛି? ବିଜୁ ପଟ୍ଟନାୟକ ଏୟାରପୋର୍ଟ। ବିଜୁ ପଟ୍ଟନାୟକ ଏୟାରପୋର୍ଟ କେବେ? 1962। 1948ରେ କ'ଣ ହେଇଛି? ଓଡ଼ିଶା ହାଇକୋର୍ଟ। 1932 କ'ଣ ହେଇଛି? Odisha State Museum. Odisha State Museum କୋଉଠି ଅଛି? ଭୁବନେଶ୍ୱର। ଓଡ଼ିଶା ହାଇକୋର୍ଟ ଜାଣିଛ କଟକ, ବିଜୁ ପଟ୍ଟନାୟକ ଏୟାରପୋର୍ଟ ଜାଣିଛ ଭୁବନେଶ୍ୱର, ନାଲକୋର ହେଡକ୍ୱାର୍ଟର ମଧ୍ୟ ଭୁବନେଶ୍ୱର। କ୍ଲିୟର? ତ ନାଲକୋ 1981, ବିଜୁ ପଟ୍ଟନାୟକ airport 1962, Odisha high court 1948, Odisha state museum 1932 start. Clear? Next, which is largest coal field in Odisha? Your answer, ଦେଖନ୍ତୁ ଅପସନ୍ ଦେଖିଦେବା, ହିମଗିର, ବେଲଡିହ, Marubali, Talcher. Your answer option D, Talcher. Talcher is the largest coal field in Odisha. ଦେଖନ୍ତୁ, ମୁଁ କହିଦେଉଛି, ଏଇଟା ଇମ୍ପୋର୍ଟାଣ୍ଟ। ତାଲଚେର କୋଉ ଡିଷ୍ଟ୍ରିକ୍ଟ? ଅନୁଗୁଳ ଡିଷ୍ଟ୍ରିକ୍ଟ। କ୍ଲିୟର? ଦେଖନ୍ତୁ, ରେଷ୍ଟ ଅପସନ୍ ଦେଖିଦେବା। ହିମଗିର, ହିମଗିର ହେଉଛି ହିମଗିର, ଅପସନ୍ ଏ ହିମଗିର। ଇଏ ମଧ୍ୟ କୋଲ୍ ରିଜର୍ଭ। କୋଉ ଡିଷ୍ଟ୍ରିକ୍ଟ? ସୁନ୍ଦରଗଡ଼। ଠିକ ଅଛି। ଦେଖନ୍ତୁ, ହିମଗିର, ତାଲଚେର both are coal reserve. Next option ଦେଲା ବେଲଢିଓ। ବେଲଢିଓ ଲାଇମଷ୍ଟୋନ୍, କୋଉ ଡିଷ୍ଟ୍ରିକ୍ଟ ବେଲଢିଓ? ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ଠିକ ଅଛି। ମରୁବାଲି କ୍ରୋମାଇଟ୍ ରିଜର୍ଭ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ। ଦେଖନ୍ତୁ, ଲାର୍ଜେଷ୍ଟ କୋଲ୍ ଫିଲ୍ଡ ଓଡ଼ିଶା ତାଲଚେର। ତାଲଚେର ହେଉଛି ଅନୁଗୁଳ ଡିଷ୍ଟ୍ରିକ୍ଟ। ଇଏ ଅପସନ୍ ଏରେ ହିମଗିର ମଧ୍ୟ coal reservoir, Sundargarh district. Beldih limestone reservoir, Sundargarh district. Marubali chromite reservoir, Dhenkanal district. Clear? Next. Which of the following district has the highest forest cover of Odisha? Option A Kandhamal, option B Bhadrak, option C Malkangiri, none of the. Your answer option A Kandhamal, 65%. Bhadrak ସବୁଠୁ ଲୋଏଷ୍ଟ ଫରେଷ୍ଟ କଭର ଏରିଆ ହେଉଛି ଭଦ୍ରକ, 1.334 maybe. ଠିକ ଅଛି। ନେକ୍ସଟ ହେଉଛି ମାଲକାନଗିରି। ମାଲକାନଗିରି ମନେ ରଖନ୍ତୁ, maybe 14%. So your answer option A Kandhamal. Kandhamal district highest forest cover of Odisha in term of area, 65%. Which of the following cave of Odisha limestone of caves? Option A Khandagiri, option B Udayagiri, option C Gupteswar, option C D none of the. Your answer option C Gupteswar caves of Odisha is a limestone cave. Gupteswar cave କୋଉ ଜାଗାରେ? କୋରାପୁଟ ଡିଷ୍ଟ୍ରିକ୍ଟ। ଗୁପ୍ତେଶ୍ୱର କୋଉ ଭଗବାନ ସହିତ ରିଲେଟେଡ୍? ଲର୍ଡ ଶିବା। ଦେଖନ୍ତୁ, Khandagiri and Udayagiri both are Bhubaneswar located and king of Kharavela ସମୟରେ ହେଇଥିଲେ। ଆଉ ମନେ ରଖିଥାନ୍ତୁ, ଖଣ୍ଡଗିରି ଉଦୟଗିରି ସବୁବେଳେ ହାତୀ ଗୁଫା ଇନସ୍କ୍ରିପସନ ମଧ୍ୟ କୁହାଯାଏ। ଆଉ ରାଣୀ ଗୁଫା କେଭ୍ କାହାକୁ କୁହାଯାଏ? ଖଣ୍ଡଗିରି ଉଦୟଗିରି ମଧ୍ୟ କୁହାଯାଏ। ରାଣୀ ଗୁଫା କେଭ୍, ରାଣୀ ଗୁଫା କେଭ୍ସ। ଠିକ ଅଛି। ଆପଣ ବହୁତ ଇମ୍ପୋର୍ଟାଣ୍ଟ। ଲାଇମଷ୍ଟୋନ କେଭ୍ କାହାକୁ କୁହାଯାଏ ମାନେ ଗୁପ୍ତେଶ୍ୱର କେଭ୍। ଗୁପ୍ତେଶ୍ୱର କେଭ୍ କୋଉ ଜାଗାରେ? କୋରାପୁଟ। ଗୁପ୍ତେଶ୍ୱର କେଭ୍ କୋଉ ଭଗବାନ ସହିତ ରିଲେଟେଡ୍? ଲର୍ଡ ଶିବା। ଠିକ ଅଛି। Next, which of the following poet famous for Vyasa Kavi? Vyasa Kavi କାହାକୁ କୁହାଯାଏ? Option A Fakirmohan Senapati, option B Gourishankar Roy, option C Kuntal Kumar Sabat, option D Sarala Das. ଦେଖନ୍ତୁ, ଅପସନ୍ ଏ ଆନ୍ସର, ବ୍ୟାସ କବି କାହାକୁ କୁହାଯାଏ? ଫକୀର ମୋହନ ସେନାପତି। ଗୌରୀ, ଦେଖନ୍ତୁ, ନେକ୍ସଟ ଅପସନ୍ ଗୁଡ଼ା ଦେଖିଥା। ଗୌରୀଶଙ୍କର ରାୟ କର୍ମବୀର କବି, କୁନ୍ତଳ କୁମାରୀ ସାବତ ଉତ୍କଳ ଭାରତୀ, ସାରଳା ଦାସ ଆଦିକବି। Clear? Next, Biju Patnaik Hockey Stadium is situated which of the following place of Odisha? Option A Rourkela, option B Bhubaneswar, option C Cuttack, option D none of these. Your answer, Biju Patnaik Hockey Stadium, answer option A Rourkela. ଦେଖନ୍ତୁ ତ, ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ ରାଉରକେଲାରେ କେବେ ହେଇଛି? 1998। କ୍ଲିୟର? ତ ଦେଖିଦେବା ଭୁବନେଶ୍ୱରରେ କ'ଣ ଅଛି? କଳିଙ୍ଗ ଷ୍ଟାଡିୟମ।
78। ଠିକ ଅଛି। କଟକ କ'ଣ ଅଛି? ବାରବାଟୀ ଷ୍ଟାଡିୟମ, 1958। ତ ବାରବାଟୀ ଷ୍ଟାଡିୟମଟା ଇମ୍ପୋର୍ଟାଣ୍ଟ କାହା ସମୟରେ ହେଇଥିଲା ମନେ ରଖିଥାନ୍ତୁ, ଗଙ୍ଗା ଡାଇନେଷ୍ଟି ସମୟ ହେଇଥିଲା। ଗଙ୍ଗା ଡାଇନେଷ୍ଟିର ଅନଙ୍ଗ ଭୀମ ଦେବ 3 ସମୟରେ ହେଇଥିଲା। Clear? Next, What is the name of oldest university of Odisha? Sambalpur University, Berhampur University, Utkal University, Central University of Odisha. ତ ଦେଖିଦେବା ଆମେ, ଦେଖନ୍ତୁ କୋ ୟୁନିଭର୍ସିଟି କୋ ସମୟରେ ହେଇଥିଲା ଆମେ ଜାଣିଦେବା। ସମ୍ବଲପୁର ୟୁନିଭର୍ସିଟି 1967, ବ୍ରହ୍ମପୁର ୟୁନିଭର୍ସିଟି 1967, ଠିକ ଅଛି। ଉତ୍କଳ ୟୁନିଭର୍ସିଟି 1943, Central University of Odisha 2009। ଠିକ ଅଛି। ଦେଖନ୍ତୁ, ତ ଆମର ଆନ୍ସର କ'ଣ? ଓଲ୍ଡେଷ୍ଟ ୟୁନିଭର୍ସିଟି ଉତ୍କଳ ୟୁନିଭର୍ସିଟି, 1943 ମସିହାରେ। ସମ୍ବଲପୁର ଉତ୍କଳ ୟୁନିଭର୍ସିଟି କୋଉଠି ଅଛି? ଭୁବନେଶ୍ୱର। ସମ୍ବଲପୁର university Sambalpur, Brahmapur university Ganjam. Central university of Odisha କୋଉ ଜାଗାରେ ଅଛି ମାନେ importance Koraput district. Clear? Next, who is the first person from Odisha to earn Padma Vibhushan? Option A. ଦେଖନ୍ତୁ, ପଦ୍ମ ବିଭୂଷଣ ମୁଁ କହିଥିଲି, ଦେଖିବା ପଦ୍ମ ବିଭୂଷଣ କ'ଣ। ମୁଁ ଫାଷ୍ଟ କହିଛି ପ୍ରିଭିୟସ୍ କ୍ଲାସେସ୍ ମଧ୍ୟ, highest civilian award Bharat Ratna, second highest civilian award Padma Vibhushan, third highest Padma Bhushan, fourth highest Padmashri. ତ ଆମର କ୍ୱେଶ୍ଚିନ୍ ପଡୁଛି, ଆମ ଓଡ଼ିଶାର ଫାଷ୍ଟ ପର୍ସନ ଯିଏକି second highest civilian award of India, ଯୋଉଟାକି ପଦ୍ମ ବିଭୂଷଣ କିଏ ପାଇଛନ୍ତି? Your answer option A, Guru Kelucharan Mohapatra. ଠିକ ଅଛି। ତ ଆମେ ରେଷ୍ଟ ଅପସନ ଦେଖିବା। ଲକ୍ଷ୍ମୀ ନାରାୟଣ ସାହୁ, ଫାଷ୍ଟ ଓଡ଼ିଆ ପଦ୍ମଶ୍ରୀ। ଠିକ ଅଛି। ମହାଦେବ ଆୟାର ଗଣପତି, ଦେଖନ୍ତୁ, ଫାଷ୍ଟ ଓଡ଼ିଆ ପଦ୍ମଭୂଷଣ। କ୍ଲିୟର ଅଛି? ଦେଖନ୍ତୁ, ମୁଁ ଆଉଥରେ କହୁଛି, ପଦ୍ମଭୂଷଣ, ପଦ୍ମ ବିଭୂଷଣ ଫାଷ୍ଟ ପର୍ସନ କିଏ ପାଇଛନ୍ତି ଓଡ଼ିଶାରୁ? ଗୁରୁ କେଳୁଚରଣ ମହାପାତ୍ର। ଗୁରୁ କେଳୁଚରଣ Indian classical dance and Odissi ମଧ୍ୟ। ଲକ୍ଷ୍ମୀ ନାରାୟଣ ସାହୁ ଦେଖନ୍ତୁ, ଫାଷ୍ଟ ଓଡ଼ିଆ ପଦ୍ମଶ୍ରୀ, ଫାଷ୍ଟ ଓଡ଼ିଆ ପଦ୍ମଶ୍ରୀ କିଏ? ଲକ୍ଷ୍ମୀ ନାରାୟଣ ସାହୁ। ତାପରେ ଦେଖନ୍ତୁ ଅପସନ ସି, ମହାଦେବ ଲାୟର ଗଣପତି, ଫାଷ୍ଟ ଓଡ଼ିଆ ପଦ୍ମଭୂଷଣ, ତ ଜଣେ ଇଞ୍ଜିନିୟର। ଠିକ ଅଛି। ଏଥିରେ ଗୋଟେ ଇମ୍ପୋର୍ଟାଣ୍ଟ କ'ଣ କହୁଛି, କେଳୁଚରଣ ଯୋଉ ମହାପାତ୍ର ଆମର Indian classical dance and Odissi ଡ୍ୟାନ୍ସରେ ଯୋଉ ଫେମସ୍, ମନେ ରଖନ୍ତୁ, ଇଏ ଗୋଟେ ପର୍ସନ ଯୋଉଟାକି ପଦ୍ମଭୂଷଣ, ପଦ୍ମବିଭୂଷଣ, ପଦ୍ମଶ୍ରୀ ତିନିଟା ଆୱାର୍ଡ ପାଇଛନ୍ତି। Clear? Next, the Harishankar temple is located. ଦେଖନ୍ତୁ, option A Rayagada, option B Balangir, option C Dhenkanal, none of these. Harishankar temple is located, your answer option B, Balangir district. ଦେଖନ୍ତୁ, ରେଷ୍ଟ ଅପସନ ଦେଖିବା, ରାୟଗଡ଼ା, ମାଝି ଘରଣୀ ଟେମ୍ପଲ ଢେଙ୍କାନାଳ, କପିଳାସ ଟେମ୍ପଲ। ହରିଶଙ୍କର ଟେମ୍ପଲ ବଲାଙ୍ଗୀର, ରାୟଗଡ଼ା ମାଝି ଘରଣୀ ଟେମ୍ପଲ, ଢେଙ୍କାନାଳ କପିଳାସ ଟେମ୍ପଲ। ଜୟ ହିନ୍ଦ।